ବ୍ୟବସାୟରେ ଉନ୍ନତି ପାଇଁ କଣ କରିବେ? ଅନେକ ପରିଶ୍ରମ ପରେ ବ୍ୟବସାୟରେ ଉନ୍ନତି ହେଉନଥିଲେ ବ୍ୟକ୍ତି ମାନସିକ ଚିନ୍ତାରେ ବୁଡ଼ି ରହିଥାନ୍ତି। ଏଥିପାଇଁ ଉପାୟ ହେଉଛି, ଶନିବାର ଦିନ ସ୍ନାନ ପରେ ଏକ ଅଖଣ୍ଡିତ ଅଶ୍ୱତ୍ଥ ପତ୍ର ତୋଳି ଆଣି ତାକୁ ଗଙ୍ଗା ଜଳରେ ଧୋଇ ପୋଛି ଦିଅନ୍ତୁ। ଆପଣ ଯେଉଁ ସ୍ଥାନରେ ବସି ବ୍ୟବସାୟ କରୁଛନ୍ତି, ସେହି ବସିବା ସ୍ଥାନର ଗଦି ତଳେ ଉକ୍ତ ପତ୍ରକୁ ରଖିଦିଅନ୍ତୁ। ସେହିପରି ତା ପର ଶନିବାର ଦିନ ଆଉ ଗୋଟେ ପତ୍ର ଆଣି ରଖିବେ। ଦେଖିବେ, ଯେତେବେଳେ 7 ଶନିବାରରେ 7 ଗୋଟି ପତ୍ର ସଂଗ୍ରହ ହୋଇଯିବ, ସେତେବେଳେ ସେହି 7ଟି ପତ୍ର ଉପରେ ରକ୍ତଚନ୍ଦନ ଦ୍ୱାରା ଡାଳିମ୍ବ କାଠିରେ ପ୍ରତ୍ୟେକ ପତ୍ର ଉପରେ ଜୟ ବୀର ହନୁମାନ ଲେଖି ଉକ୍ତ ପତ୍ର ସବୁ ନେଇ ବହି ଯାଉଥିବା ଜଳସ୍ରୋତରେ ଭସାଇ ଦେବେ। ଏହା କରିବା ଦ୍ୱାରା ଆପଣ ଦେଖିବେ ନିଶ୍ଚିନ୍ତ କାରବାରରେ ବୃଦ୍ଧି ହେବ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।